ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ବାତିଲ ନେଇ ଘୋଷଣା କରିଥିବା ବେଳେ ବିଶେଷଜ୍ଞମାନେ ଏହାକୁ ଭାରତର ୱାଟର ଷ୍ଟ୍ରାଇକ୍ ବୋଲି କହୁଛନ୍ତି। ଏହାରି ସମୟରେ ପାକିସ୍ତାନ ଅଭିଯୋଗ କରିଛି ଯେ ଭାରତ ନ ଜଣାଇ ଝେଲମ ନଦୀରେ ପାଣି ଛାଡ଼ିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀରର ମୁଜାଫରବାଦ ନିକଟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ପିଓକେ ଅଞ୍ଚଳରେ ଝେଲମ ନଦୀର ଜଳସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଜଳସ୍ତର ବୃଦ୍ଧି ପାଇବା ପରେ ସ୍ଥାନୀୟ ପ୍ରଶାସନ ହାତିଆନବାଲାରେ ଏମର୍ଜେନ୍ସି ପରିସ୍ଥିତି ଲାଗୁ କରିଛି। ସ୍ଥାନୀୟ ଲୋକଙ୍କୁ ସତର୍କ କରିବା ପାଇଁ ମସଜିଦଗୁଡ଼ିକରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାରୁ ଜଳ ପ୍ରବେଶ କରି ପାକିସ୍ତାନ ଅଧିକୃତ କାଶ୍ମୀରର ଚାକୋଠି ଅଞ୍ଚଳ ଦେଇ ପ୍ରବାହିତ ହେଉଛି। ତେବେ ସିନ୍ଧୁ ଜଳ ଚୁକ୍ତିନାମା ଅନୁସାରେ ପାକିସ୍ତାନ ଭାରତଠାରୁ ତିନୋଟି ନଦୀର ପାଣି ପାଇଥାଏ: ଝେଲମ, ଚେନାବ ଏବଂ ସିନ୍ଧୁ। ସେପରି ସତଲେଜ, ବ୍ୟାସ ଏବଂ ରବି ନଦୀର ପାଣି ଉପରେ ଭାରତର ଅଧିକାର ଅଛି। ଚୁକ୍ତିନାମାର ସର୍ତ୍ତାବଳୀ ଅନୁସାରେ ପାକିସ୍ତାନକୁ ଦିଆଯାଇଥିବା ନଦୀଗୁଡ଼ିକରେ ଯେକୌଣସି ନଦୀବନ୍ଧ କିମ୍ବା ପ୍ରକଳ୍ପ ପାଇଁ ଭାରତକୁ ପାକିସ୍ତାନକୁ ଜଣାଇବାକୁ ପଡ଼ିବ ଏବଂ ଏହାର ଅନୁମତି ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।